ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଡବଲ ମର୍ଡର ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଯାହା ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ରହିଛି, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଡବଲ ମର୍ଡର ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା ଏବେ 7କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଅଧିକ ସୂଚନା କ'ଣ? ଗିରଫଦାରୀ ସଂଖ୍ୟା ଏବେ 7କୁ ବୃଦ୍ଧି ପାଇଛି।
ଦେଖନ୍ତୁ ଉଦିତ, ଯାହା ଆପଣ ସୂଚନା ଦେଉଥିଲେ, ଏହି ଘଟଣାରେ ଆଗରୁ 6 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଜି ଯାହା ଆମ ପାଖରେ ସୂଚନା, ଆଜି ଯାହା ପୁଲିସ ସୂତ୍ରରୁ ଆମ ପାଖରେ ସୂଚନା ପହଞ୍ଚିଛି ଯେ ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଉମେଶ ଖଟୁଆ, ତାକୁ ରାଜଗାଙ୍ଗପୁର ଅଞ୍ଚଳରୁ ଆଜି ପୁଲିସ ତାକୁ ସେଠାରେ ଗିରଫ କରିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ହୁଏତ ଏ ଯୋଉ ଉମେଶ ଖଟୁଆକୁ କାଲି ପୁଣି ପୋଲିସ ଆଣିବା ପରେ ହୁଏତ ପୁଣି ସେ ମର୍ଡର ସ୍ପଟକୁ ତାକୁ ନିଆଯାଇପାରେ। ଏବଂ ଯାହା କୁହାଯାଉଛି, ଯୋଉଭଳି ଭାବରେ ପଞ୍ଚାନନ ସେଠୀକୁ ନିଆଯାଇଥିଲା ଏବଂ ଗୋଟେ ଖଣ୍ଡା ମଧ୍ୟ ସେଠାରୁ ସେ ରଖିଥିଲା, ଯାହା ପୁଲିସ ଆଣିଥିଲା, ହୁଏତ କାଲି ଉମେଶ ଖଟୁଆକୁ ମଧ୍ୟ ସେଠାକୁ ନିଆଯାଇପାରେ। ଯାହା ଆମ ପାଖରେ ସୂଚନା ଅଛି, ଯୋଉଦିନ ହତ୍ୟାକାଣ୍ଡ ହେଇଥିଲା ପଞ୍ଚାନନ ସହ, ଯେହେତୁ ପଞ୍ଚାନନ ସେଠୀକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଉମେଶ ଖଟୁଆ ମଧ୍ୟ ତା ସହିତ ସହ ଅଭିଯୁକ୍ତ ଭାବରେ ପୁଲିସ ତାକୁ ଆରେଷ୍ଟ କରିଛନ୍ତି। ଏବଂ ସେଇ ଘଟଣାର ପୁନରାବୃତ୍ତି ହେଇପାରେ, ପୁଲିସ ତାକୁ ନେଇ ପୁଣି ଆଉ ଥରେ ପଚରା ଉଚରା କରି ସେ ଜାଗାକୁ ମଧ୍ୟ ନେଇପାରେ।
ଓକେ ମନୋଜ, ଏଫଆଇଆର ଆଧାରରେ ଯୋଉ ଯୋଉ ଅଭିଯୁକ୍ତଙ୍କର ଏବଂ ଯାହାଙ୍କର ନାଁ ବର୍ତ୍ତମାନ ଏଫଆଇଆର ରହିଛି, ତାଙ୍କ ବିରୁଦ୍ଧରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ କି? କାରଣ ପାଖାପାଖି 12 ଜଣଙ୍କର ନାଁ ରହିଛି ଏତଲାରେ ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି।
ନିଶ୍ଚିତ ଭାବରେ ଉଚିତ, ଯେମିତି ଆପଣ ସୂଚନା ଦଉଥିଲେ, ଯାହା 12 ଜଣଙ୍କ କଥା କୁହାଯାଉଥିଲା, ଏଇ ଯୋଉ ଉମେଶ ଖଟୁଆ ଆଜି ଯୋଉ ଗିରଫ ହେଇଛନ୍ତି ବୋଲି ସୂଚନା ଆସୁଛି, ତାଙ୍କ ବାପା କୈଳାସ ଖଟୁଆଙ୍କୁ ମଧ୍ୟ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା ଏବଂ ସେ ଯୋଉ ଆକ୍ୟୁଜ ଲିଷ୍ଟରେ ଉମେଶ ଖଟୁଆଙ୍କର ନାଁ ନଥିଲା। ଏବଂ ଯାହା କୁହାଯାଉଛି, ଯେହେତୁ ଏଇ ଘଟଣାରେ ତାଙ୍କର ଇନଭଲଭମେଣ୍ଟ ଥିଲା ବୋଲି ପୁଲିସ ପାଖରେ ସୂଚନା ଥିଲା ଏବଂ ପୁଲିସ ପାଖରେ ତଥ୍ୟ ଥିଲା, ସେଇ ଆଧାରରେ ଉମେଶ ଖଟୁଆକୁ ଆଜି ରାଜଗାଙ୍ଗପୁର ଅଞ୍ଚଳରୁ ଗିରଫ କରାଯାଇଛି।
ଓକେ, ପୁରା ହତ୍ୟା ଘଟଣାରେ ଆଉ କିଛି ଅଭିଯୁକ୍ତ ବର୍ତ୍ତମାନ ଫେରାର ଥିବା ନେଇ ପୋଲିସ କିଛି ସୂଚନା ଦଉଛି କି?
ନିଶ୍ଚିତ ଭାବରେ ପୁଲିସ ଯାହା ସୂଚନା ଦେଇଛନ୍ତି, ଅନ୍ୟ ଅଭିଯୁକ୍ତ ମାନେ ମଧ୍ୟ ଫେରାର ଅଛନ୍ତି। ଏବଂ ଯେଉଁଭଳି ଭାବରେ ଟିମ୍ କରାଯାଇଥିଲା, ଯାହା ଏସପି ସୂଚନା ଦଉଥିଲେ, 5ଟି ଟିମ୍ କରାଯାଇଥିଲା, ଏବେ କିନ୍ତୁ ସେ ଟିମ୍ରେ ସଂଖ୍ୟା ଅଧିକ ବୃଦ୍ଧି ପାଇଛି। ବିଭିନ୍ନ ଦକ୍ଷ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚଢାଉ ଜାରି ରହିଛି।
ଓକେ, ଆଉ କେତେ ଜଣ ଅଭିଯୁକ୍ତ ଫେରାର ଅଛନ୍ତି ବୋଲି କିଛି ସୂଚନା ମିଳୁଛି କି ମନୋଜ?
ନିଶ୍ଚିତ ଭାବରେ ଆମେ ଯାହା ଦେଖିବା, ଯେଉଁଭଳି ଭାବରେ ଆମ ପାଖରେ ଏତଲା ଲିଷ୍ଟରେ ଯେଉଁଭଳି ଭାବରେ ସ୍ଥାନୀୟ ବିଧାୟକଙ୍କୁ ମିଶାଇ 13 ଜଣଙ୍କର ନାଁରେ ରହିଛି ଏବଂ ସେଥିରୁ ଯାହା ଆମେ ଦେଖିଲୁ, ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଏଇ ଯୋଉ 2 ଜଣଙ୍କ କଥା କୁହାଯାଉଛି, ଏତଲାରେ ଏମାନଙ୍କ ନାଁ ନଥିଲା। ତେବେ ନିଶ୍ଚିତ ଭାବରେ ସେ ସମସ୍ତ ଅଭିଯୁକ୍ତ ମାନଙ୍କୁ ପୁଲିସ ଖୋଜୁଛି ଏବଂ ଏଇ ଘଟଣାରେ ଅନ୍ୟ କାହାର ଇନଭଲଭମେଣ୍ଟ ଯଦି ପୁଲିସ ହାତରେ ସେମିତି କିଛି ପ୍ରମାଣ ମିଳେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗିରଫ ହେବେ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଆମକୁ ପୁରା ଘଟଣା ଉପରେ ସୂଚନା ଦେଉଥିଲେ। ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ଜଣେ ଅଭିଯୁକ୍ତକୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଏହା ସହିତ ଅଭିଯୁକ୍ତ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏବେ ବି ଆହୁରି କିଛି ଅଭିଯୁକ୍ତ ଫେରାର ଥିବା ମଧ୍ୟ ପୋଲିସ ସୂଚନା ଦେଉଛି।